ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଉଷୁନା ଚାଉଳରେ ଗଇଁଠା। ଆଉ ଦେଖନ୍ତୁ, ଏଠୁ 4ରୁ 5 ଘଣ୍ଟା ହେବ ମୁଁ ଉଷୁନା ଚାଉଳକୁ ଭିଜେଇ ନେଇଥିଲି ଆଉ ପୁରା ବି ଭିଜି ଯାଇଛି ଚାଉଳ। ଆଉ ଏଠି ଦେଖନ୍ତୁ, ପୁରା ଚାଉଳ ଦୁଇ ଖଣ୍ଡ ବି ହେଇଯାଉଛି। ତ ଏମିତି ହେଇଗଲା ପରେ ଆପଣମାନେ ଜାଣିବେ କି ଚାଉଳ ଠିକ୍ସେ ଭିଜି ଯାଇଛି। ଉଷୁନା ଚାଉଳ ଟିକେ ଟାଇମ୍ ଲାଗିବ ଭିଜିବାକୁ, ଏଇଟା ପ୍ରାୟ ଠିକ୍ସେ ବାଟି ହୁଏନି। ତ ଏଇଟା ବହୁତ ଟାଇମ୍ ଟିକେ ଭିଜିଲା ପରେ ଠିକ୍ସେ ହିଁ ପେଷ୍ଟ ହେଇପାରିବ। ତ ଆପଣମାନେ ଚାହିଁଲେ ଅରୁଆ ଚାଉଳରେ ବି ଗଇଁଠା ବନେଇ ପାରିବେ, କିନ୍ତୁ ଉଷୁନା ଚାଉଳରେ ବନେଇଲେ ହିଁ ଏଇଟା ପେଟ ପାଇଁ ବହୁତ ଭଲ। ଏଠି ଦେଖନ୍ତୁ, ମୁଁ ବ୍ୟାଟରଟା ପୁରା ରେଡ଼ି କରିନେଇଛି। ତ ଏଇ ଟାଇପ୍ର ହିଁ ଆପଣମାନେ ବାଟିବେ, ପତଳା ହିଁ ବାଟିବେନି। ତ ଏମିତି ଶୁଖା ଶୁଖା ବାଟିଲେ ହିଁ ଆପଣମାନଙ୍କୁ ଗଇଁଠା ବନେଇବାକୁ ହିଁ ଇଜି ହେବ। ଏଥିରେ ଦେଇଦେବା ଟିକେ ସଲ୍ଟ। ସଲ୍ଟକୁ ଆପଣ ହିସାବରେ ଦେବେ। ତାପରେ ଆମେ ଏଟାକୁ ମିକ୍ସ କଲା ପରେ, ତାପରେ ପାଣି ଫୁଟିଲା ପରେ ହିଁ ଆମେ ଗଇଁଠାକୁ ପକାଇବା। ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। ତ କଡ଼େଇରେ ଟିକେ ପାଣି ଫୁଟିଲା ପରେ ହିଁ ମୁଁ ଗଇଁଠାକୁ ପକାଇବି। ଏପଟ ସାଇଡ଼ରେ ବସେଇ ନେଇଛି କ୍ଷୀର। କ୍ଷୀରଟା ସିଝିଲେ ହିଁ ଗଇଁଠାଟା ସେଥିରେ ଆମେ ପକାଇବା। ଏଠି ଦେଖନ୍ତୁ, ପାଣି ପୁରା ମାନେ ଫୁଟିଲା ପରେ ହିଁ ମୁଁ ଗଇଁଠା ଗୁଡ଼ାକ ଛୋଟ ସେପ୍ର ହିଁ ପାଣିରେ ପକାଉଛି। ଆପଣ ଚାହିଁଲେ ବି ବଡ଼ ସେପ୍ର ବନେଇ ପାରିବେ। ତ ଛୋଟ ଛୋଟ ଏମିତି ବନେଇଲେ ହିଁ ଟେଷ୍ଟ ଲାଗିବ ଖାଇବାକୁ। ତ ମୁଁ ଏମିତି ଏଇ ଟାଇପ୍ର ହିଁ ବନାଉଛି। ତ ପାଣି ଫୁଟିଲା ପରେ ହିଁ ଆପଣମାନେ ପକାଇବେ, ଥଣ୍ଡା ପାଣିରେ ବିଲକୁଲ ବି ପକାଇବେନି। ଦେଖନ୍ତୁ, ଏଠି ମୁଁ ସବୁ ଗଇଁଠାକୁ ଏମିତି ପକାଇ ନେଉଛି। ତାପରେ ଆକୁ କଭର୍ କରି ଛାଡ଼ି ନେବି ଫୁଟିବା ପାଇଁ। ତ ଏଥିରେ ଆଉ ଟିକେ ଆମେ ସଲ୍ଟ ଦେଇଦେବା। ଗଇଁଠା ଖାଇବା ଦ୍ୱାରା ଆମ ପେଟ ପାଇଁ ବହୁତ ବେନିଫିଟ୍ ଦେଇଥାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ଗଇଁଠା ବ୍ରେକଫାଷ୍ଟରେ ଖାଇପାରିବା, ସନ୍ଧ୍ୟାବେଳ ଜଳଖିଆରେ ବି ଆମେ ଖାଇପାରିବା। ତ ଆପଣମାନେ କ୍ଷୀର ଗଇଁଠା ବନେଇ ପାରିବେ, ନହେଲେ ଏମିତି ପାଣିରେ ସିଝେଇକିରି ବି ଆପଣମାନେ ଖାଇପାରିବେ। ଯାହାର କ୍ଷୀରରେ ପସନ୍ଦ ନାହିଁ, ତ ଏମିତି ହିଁ ଖାଇପାରିବେ। ଏଇଟା ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇଲେ ସମସ୍ତଙ୍କ ପେଟଟା ଖାଇଲେ ହିଁ ପେଟ ବହୁତ ଭଲ ରୁହେ, ଗ୍ୟାସ୍ ହୁଏନି। ଯାହାର ବି ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ଏମିତି ଉଷୁନା ଚାଉଳରେ ବନେଇ ଖାଇପାରିବେ। ତ ଆମେ ଆଜିକାଲି ମାନେ ଛୋଟ ଛୁଆମାନେ ତ ଗଇଁଠା ଖାଇବାକୁ ଭଲ ପାଉନାହାନ୍ତି। ତ ଆଜିକାଲି ଚାଉମିନ ଆଉ ଫାଷ୍ଟଫୁଡ଼ର ମାନେ ଜମାନା ଚାଲିଛି, ବଟ୍ ଏଇଟା ଆମକୁ ବହୁତ ବେନିଫିଟ୍ ଦେଇଥାଏ। ଆମେ ଛୋଟବେଳେ ହିଁ ଏଇ ଗଇଁଠା ହିଁ ଖାଇଥାଉ, ବଟ୍ ଏବେକାଲ ଛୁଆମାନେ ଖାଉନାହାନ୍ତି। ତ ଆମେମାନେ ଘରେ ହିଁ ଏମିତି ବନେଇକିରି ଦେଲେ ହିଁ ଛୋଟ ଛୁଆ ଖାଇପାରିବେ। ତ ଆପଣମାନେ ଏମିତି ହିଁ ବନେଇବେ। ଦେଖନ୍ତୁ, ଏଠି 5ରୁ 10 ମିନିଟ୍ ଫୁଟିଲା ପରେ ଗଇଁଠା ଗୁଡ଼ାକ ପୁରା ସିଝି ଯାଇଛି। ଆଉ ଆପଣମାନେ ଗଇଁଠା ସିଝିଲା ପରେ ହିଁ ନେକ୍ସଟ ପ୍ରୋସେସ୍କୁ ଯିବା ଆମେ। ମାନେ କ୍ଷୀର ପୁରା ବି ସିଝିଗଲାଣି, ତ କ୍ଷୀରରେ ଆମେ ଗଇଁଠାକୁ ଏମିତି ପକାଇ ପାରିବା। ଗଇଁଠା ଫୁଟିଲା ପରେ ଆମେ ଏଥିରେ କିଛି ସଲ୍ଟ ଦେବା। ଆମେ ତ ବ୍ୟାଟରରେ ସଲ୍ଟ ପକାଇଥିଲେ, ଜଷ୍ଟ ଅଳ୍ପ ଟିକେ ହିଁ ସଲ୍ଟ ଏଥିରେ ଦେବା। ଗଇଁଠାଟା ଆକ୍ଚୁଆଲି ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ ଖାଇଲେ। ଆକ୍ଚୁଆଲି ଏଇଟା ବିନା ଅଏଲ୍ର ବ୍ରେକଫାଷ୍ଟ। ତ ଆମେ ସବୁ ଟିଫିନରେ ହିଁ ଅଏଲ୍ ପକାଇକିରି ବ୍ରେକଫାଷ୍ଟ ବନାଉଛେ, ବଟ୍ ଏଇଟା ଆମେ ମାନେ ଗୋଟେ ଏମିତି ଗୋଟେ ଖାଦ୍ୟ ଯେଉଁଟା ସମସ୍ତେ ହିଁ ଖାଇପାରିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଆପଣମାନେ ମଷ୍ଟ ଏଇଟା ଘରେ ଟ୍ରାଏ କରିବେ। ପୁରା ଇଜି ପ୍ରୋସେସ୍, 10 ମିନିଟ୍ସରେ ଆପଣମାନେ ଏ ଜଳଖିଆ ହିଁ ବନେଇ ପାରିବେ। ଏଠି ଦେଖନ୍ତୁ, ପୁରା ସିଝି ଯାଇଛି ଗଇଁଠା ଗୁଡ଼ିକ। ତ ଏଠି ମୁଁ କ୍ଷୀର ଯେଉଁଟା ସିଝେଇ ନେଇଥିଲି, ତ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଦେଇଦେଉଛି ଫ୍ଲେଭର୍ ପାଇଁ। ତ କ୍ଷୀର ଏଠି ପୁରା ସିଝିକିରି ପୁରା ପୁରା କମ୍ ହେଇଯାଇଛି। ତ ଗଇଁଠା ଗୁଡ଼ାକ ଏଠୁ ମୁଁ ନେଇକିରି ଏ କଡ଼େଇରେ ଦେଇଦେଉଛି, ଯେଉଁଟା ଟେଷ୍ଟ ଲାଗିବ ଖାଇବାକୁ। ତ ଆପଣମାନେ ଏଇ ଟାଇପ୍ରେ ହିଁ ଗଇଁଠା ବନେଇବେ। ବହୁତ ଇଜି ପ୍ରୋସେସ୍ ଆଉ ଖୁବ୍ କମ୍ ସମୟ ଭିତରେ ବି ହେଇଯିବ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଏଠି ମୁଁ କ୍ଷୀରରେ ଗଇଁଠା ଗୁଡ଼ିକ ସବୁ ପକାଇ ନେଉଛି ଆଉ ଆକୁ 2 ମିନିଟ୍ସ ପର୍ଯ୍ୟନ୍ତ ଆମେ କଭର୍ କରି ନେବା, ଯେଉଁଟା କ୍ଷୀରଟା ମିକ୍ସ ହେଇଯିବ ଗଇଁଠା ସାଙ୍ଗରେ। ତ ଏଇଟା ହେଉଛି ବିଲକୁଲ ଗୋଟେ ନ୍ୟୁଟ୍ରିସନ୍ ଫୁଡ଼୍। ଆପଣମାନେ ମଷ୍ଟ ଏଇଟା ଘରେ ଟ୍ରାଏ କରିବେ, କାରଣ ଉଷୁନା ଚାଉଳ ଆଉ କ୍ଷୀର ରହୁଛି, ଯାହାଦ୍ୱାରା ଏଇଟା ଗୋଟେ ହେଲ୍ଦି ଫୁଡ଼୍। ଆପଣମାନେ ସମସ୍ତଙ୍କୁ ଏଇଟା ବ୍ରେକଫାଷ୍ଟରେ କରିକି ଦେଇପାରିବେ। ଏଠି ଦେଖନ୍ତୁ, କିଛି ସୁଗାର ଦେଇଦେଲି। ସୁଗାର ହେଉଛି ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସୁଗାର ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏଠି 2 ମିନିଟ୍ସ ପର୍ଯ୍ୟନ୍ତ ମୁଁ କଭର୍ କରି ନେଇଛି, ଯେଉଁଟା କ୍ଷୀରଟା ଆଉ ଚିନିଟା ମିକ୍ସ ହେବା ପାଇଁ ଗଇଁଠାରେ। ଦେଖନ୍ତୁ, ଏଠି ପୁରା କେତେ ୟମି ଆଉ କଲର୍ ବାଲା ଆମର ରେଡ଼ି ହେଇଯାଇଛି ଆମର ହେଲ୍ଦି ଫୁଡ଼୍ ଗଇଁଠା, କ୍ଷୀର ଗଇଁଠା। ଆପଣମାନେ ମଷ୍ଟ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା।